ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ମାଣ୍ଡିଆର ଏକ ରେସିପି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି। ଏବେ ଚାଲନ୍ତୁ, ଏଇ ରେସିପିଟି ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ମାଣ୍ଡିଆକୁ ଭଲ ଭାବରେ ଧୋଇ ଶୁଖାଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁନା ପ୍ରସ୍ତୁତ କରିଛି ଓ ସେ ଚୁନାକୁ ବି ଚଲାଇ ନେଇଛି, ସେଥିରୁ ଚୋପା ବାହାର କରି ନେଇଛି। ଏବେ ସେଥିରୁ ମୁଁ 3 ଚାମଚ ମାଣ୍ଡିଆ ଚୁନା ନେଇ ସେଥିରେ ଅଳ୍ପ ପାଣି ଦେଇ ଫେଣ୍ଟି ନେଉଛି। ମାଣ୍ଡିଆରେ ଅଧିକ ପରିମାଣରେ କ୍ୟାଲସିୟମ୍ ଓ ଆଇରନ୍ ରହିଥାଏ। ଆମେ ଯଦି ଖାଦ୍ୟରେ ନିୟମିତ ମାଣ୍ଡିଆ ବ୍ୟବହାର କରୁଛେ, ତାହେଲେ ଆମ ଶରୀରରେ କେବେ ବି ଆଇରନ୍ ଓ କ୍ୟାଲସିୟମର ଅଭାବ ରହିବ ନାହିଁ। ଏବେ ଦେଖନ୍ତୁ ମୁଁ କିପରି ଏହି ମାଣ୍ଡିଆ ଯାଉ ପ୍ରସ୍ତୁତ କରୁଛି। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଦେଇଛି 2 ଗ୍ଲାସ୍ ପାଣି। ପାଣି ଫୁଟିଲା ପରେ ମୁଁ ଏଥିରେ ଦେଇଛି ଅଳ୍ପ ଲୁଣ। ଏଥିରେ ଆଉ ଚିନି କିମ୍ବା ଗୁଡ଼ କିଛି ବ୍ୟବହାର କରିବେନି, କେବଳ ଖାଲି ପାଣିରେ ହିଁ ଲୁଣ ଦେଇ ମାଣ୍ଡିଆ ଯାଉକୁ ପ୍ରସ୍ତୁତ କରିବେ। ଆପଣ ବହୁତ କମ୍ ସମୟରେ ଏଇ ମାଣ୍ଡିଆ ଯାଉକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଏହାକୁ ମୁଁ ଲଗାତାର ଭାବରେ ଗୋଳେଇ ଚାଲିଛି ଓ ସେଇ ମାଣ୍ଡିଆ ଚୁନାକୁ ଯାହାକୁ ଫେଣ୍ଟିକି ରଖିଥିଲି ତାକୁ ଢାଳି ଏହିପରି ଭାବରେ ଗୋଳାଇ ନେଇଛି। 10 ମିନିଟ୍ ଭିତରେ ଏଇ ମାଣ୍ଡିଆ ଯାଉ ଆମର ପ୍ରସ୍ତୁତ ହୋଇଯାଇଥାଏ। ଏହା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆପଣ ରାତିରେ ଶୋଇବା ପୂର୍ବରୁ ଏହାକୁ ସବୁବେଳେ ପ୍ରସ୍ତୁତ କରିବେ ଓ ସକାଳୁ ଖାଇବେ। ଦେଖନ୍ତୁ, ଏବେ ମାଣ୍ଡିଆ ଯାଉଟି ମୋର ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ମାଣ୍ଡିଆ ଆମ ଶରୀରରେ ହିମୋଗ୍ଲୋବିନ୍ ସ୍ତରକୁ ଠିକ୍ ରଖିଥାଏ। ୱେଟ୍ ଯଦି ଆପଣ କମେଇବାକୁ ଚାହୁଁଛନ୍ତି, ତାହେଲେ ଯଦି ନିୟମିତ ଆପଣ ମାଣ୍ଡିଆ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ୱେଟ୍ ବି କମିପାରିବ। ଆଉ ଗ୍ୟାସ୍ ଏସିଡ଼ିଟି ଯଦି ଆପଣଙ୍କର ଅଛି, ଯଦି ନିୟମିତ ଆପଣ ମାଣ୍ଡିଆ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ବି ଏଥିରୁ ଲାଭ ପାଇବେ। ତେଣୁ ମାଣ୍ଡିଆ ଆମ ଶରୀର ପାଇଁ ଏକ ମହୌଷଧି ପରି କାମ କରିଥାଏ। ଏବେ ଦେଖନ୍ତୁ, ଏଇ ମାଣ୍ଡିଆ ଯାଉକୁ ମୁଁ କିପରି ରାତି ସାରା ରଖୁଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଅଛି, ତାହେଲେ ସେଇ ମାଟି ପାତ୍ର ତ ବହୁତ ଭଲ। ତା ଦେହରେ ଆପଣ ପାଣିକି ଭରି ଆଉ ଗୋଟେ ଛୋଟ ପାତ୍ରରେ ମାଣ୍ଡିଆ ଯାଉକୁ ଭରିକିରି ରଖିବେ ଓ ତାକୁ ରାତି ସାରା ଘୋଡ଼େଇକିରି ରଖିଦେବେ। ତାପରେ ତାକୁ ସକାଳୁ ଖାଇବେ। ଦେଖନ୍ତୁ, ମୋ ପାଖରେ ତ ମାଟି ପାତ୍ର ନାହିଁ, ତେଣୁ ମୁଁ ଏଇ ଚିନାମାଟି ପାତ୍ରରେ ଏହାକୁ ରଖୁଛି। ଦେଖନ୍ତୁ, ଏବେ ମୁଁ ଏହାକୁ ରାତି ସାରା ଏମିତି ଘୋଡ଼େଇକି ରଖିଦେଇଥିଲି ପାଣିରେ। ତାକୁ କେବେ ଫ୍ରିଜରେ ରଖିବେନି। ଏବେ ମୁଁ ଏହାକୁ ବାହାର କରୁଛି। ଦେଖନ୍ତୁ, ଏହାକୁ ମୁଁ କିପରି ବନାଉଛି। ଆପଣ ଯେତିକି ଆବଶ୍ୟକ ସେତିକି ନେବେ, ପୁଣି ତାକୁ ସେଇ ପାଣିରେ ରଖିଦେବେ। ପୁଣି ଯେତେବେଳେ ଆପଣ ଖାଇବେ, ପୁଣି ତାକୁ ବ୍ୟବହାର କରିବେ। ଏମିତି ଏହା ମାଣ୍ଡିଆ ଏମିତି ପାଣିରେ ରହିଲେ 2 ଦିନ ପର୍ଯ୍ୟନ୍ତ ବି ରହିପାରିବ। ଏବେ ଦେଖନ୍ତୁ, ଏଇ ମାଣ୍ଡିଆ ଯାକୁ ଭଲ ଭାବରେ ଫେଣ୍ଟି ନେବେ, କାହିଁକିନା ଏହା ପୁରା ମୁଣ୍ଡା ହୋଇଯାଇଥାଏ। ପାଣିରେ ରହିକି ପୁରା ଥଣ୍ଡା ବି ଅଧିକ ହୋଇଯାଇଥାଏ। ଏହା ପେଟ ବି ଥଣ୍ଡା ରଖେ। ଖରାଦିନ ପାଇଁ ଏହା ବହୁତ ଭଲ। ଏଥିରେ ଆପଣ ଯଦି ଚାହିଁବେ ମିଠା ଖାଇବା ପାଇଁ, ଟିକେ ଅଳ୍ପ ମିଠା ଦେବେ, ଗୁଡ଼। ମୁଁ ଦେଖନ୍ତୁ ଏଥିରେ ଅଳ୍ପ ଗୁଡ଼ ଦେଇଛି। ଚିନି କେବେ ପକାଇବେନି, କାହିଁକିନା ଚିନିଟା ଆମ ଦେହ ପାଇଁ ବହୁତ ଖରାପ। ଏବେ ଦେଖନ୍ତୁ, ଗୁଡ଼ ଦେଇ ଏହାକୁ ଫେଣ୍ଟି ନେବେ। ଆଉ ଏଥିରେ ଆପଣ ଦହି, ଫ୍ରେଶ୍ ଦହି, ପୁରା ଖଟା ଦହି ଦେବେନି, ଫ୍ରେଶ୍ ଦହି ଯେତିକି ଆପଣ ଖାଇବା ପାଇଁ ଚାହାନ୍ତି ସେତିକି ଦେବେ। ତାକୁ ଦେଇ ଭଲ ଭାବରେ ଫେଣ୍ଟି ନେବେ। ଏହିପରି ଭାବରେ ଦେଖନ୍ତୁ, ଫେଣ୍ଟି ଦେଲେ ଏବେ ମୋର ମାଣ୍ଡିଆ ଯାଉଟି ଖାଇବା ପାଇଁ ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଘୋଳ ଦହିରେ ବି ଫେଣ୍ଟି ଆପଣ ପତଳା କରି ଫେଣ୍ଟି ଦେବେ ଓ ତାକୁ ଗୋଟେ ଗ୍ଲାସ୍ ପିଇପାରିବେ। ଏବେ ଦେଖନ୍ତୁ, ମୋର ମାଣ୍ଡିଆ ଯାଉଟି ପୁରା ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ମାଣ୍ଡିଆର ଯଦି କିଛି ନୂଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖାଇବି। ରହୁଛି, ନମସ୍କାର।